ଦେଖନ୍ତୁ, ପ୍ରଥମେ ମୁଁ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ ତାଙ୍କୁ ଅମର ଆତ୍ମାର ସଦ୍ଗତି କାମନା କରିବି। ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ, ସାହସ ଶକ୍ତି ଦିଅନ୍ତୁ ଏ ବିପଦରୁ ବାହାର କରିବା ପାଇଁ। କଥା ଏଇଠି ହେଉଛି, କଥା ସମ୍ପୃକ୍ତି ନାହିଁ ନୁହେଁ, ସମ୍ପୃକ୍ତି ଥିଲା, ସମ୍ପୃକ୍ତି ନାହିଁ ଯେଉଁ ଏବେ ଓଡ଼ିଶା ପୋଲିସ ଦ୍ୱାରା କୁହାଯାଉଛି। ଯେତେବେଳେ 16 ଦିନ ଧରି ଉପମୁଖ୍ୟମନ୍ତ୍ରୀ ମିଛ କହି ଚାଲିଥିଲେ, ଏମ୍ସକୁ ଆସିପାରିଲେ ନାହିଁ ଭେଟିବାକୁ। କ'ଣ ପାଇଁ ଏମ୍ସକୁ ଆସିପାରିଲେ ନାହିଁ ଭେଟିବାକୁ? ଦିଲ୍ଲୀରେ ଯାଇ ଲୁଚି ଛପି ମିଶିଲେ ବଳଙ୍ଗା ପୀଡ଼ିତାଙ୍କୁ। ପରବର୍ତ୍ତୀ ସମୟରେ ଖାଇଲେ, ବସିଲେ, ଭେଟିଲେ କୁହାଗଲା। କାହିଁକି ହଠାତ୍ ଯଦି ଜଣେ ସୁସ୍ଥ ଥିଲା, ହଠାତ୍ କ'ଣ ଘଟିଗଲା, ତାଙ୍କର ମୃତ୍ୟୁ ଘଟିଲା? 16 ଘଣ୍ଟାର ଆକ୍ସନ୍ ମୋଡ଼ର ସରକାର, 24 ଘଣ୍ଟାର ଆକ୍ସନ୍ ନେଉଥିବାର ସରକାର, 16 ଦିନ ଅର୍ଥାତ୍ 384 ଘଣ୍ଟାରେ ମଧ୍ୟ ହାତ ଖାଲି, ଗିରଫଦାରୀ ଶୂନ, ଆକ୍ସନ୍ ଶୂନ। ତାହେଲେ ଆପଣ କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳ ଝିଅଟାକୁ ସୁରକ୍ଷା ଦେଇପାରିଲେନି? ଆମର ସନ୍ଦେହ ହେଇସାରିଥିଲା। ଯେତେବେଳେ ରାତି 10ଟାରେ ବିଏନ୍ଏସ୍ 163 ଧାରା ଲଗାଯାଇକି, ବିଏନ୍ଏସ୍ର 163 ଧାରା ଲଗାଗଲା, 12 ଘଣ୍ଟା ନ ପୂରୁଣୁ ଏୟାରଲିଫ୍ଟ କରାଗଲା, ସେତେବେଳୁ ଆମେ ବୁଝି ଯାଇଥିଲୁ କିଛି ତ ଗୋଟେ ଅଛି, डाल में कुछ तो है, ବୁଝି ଯାଇଥିଲୁ। କିନ୍ତୁ ସେ କଥା ଆମେ ଗ୍ରହଣ କରିପାରୁନଥିଲୁ କି କହି ମଧ୍ୟ ପାରୁନଥିଲୁ, କିନ୍ତୁ ସନ୍ଦେହ ଆସିଯାଇଥିଲା। ପ୍ରଭାତୀ ପରିଡ଼ା ନାଟର ଗୋବର୍ଦ୍ଧନ, ମୁଖ୍ୟ କାର୍ପେଟଦାର। କାଲି କନକ ନ୍ୟୁଜ୍ରେ ଯେତେବେଳେ ସିଏ ଫୋନ୍ ଲାଇନ୍ରେ ରହିଥିଲେ, ଯେତେବେଳେ ବରିଷ୍ଠ ସାମ୍ବାଦିକ ପଚାରୁଥିଲେ, ଲୋକଙ୍କ ସରକାର, ଲୋକଙ୍କ ଉପମୁଖ୍ୟମନ୍ତ୍ରୀ ଫୋନ୍ କାହିଁକି କଟ୍ କଲେ? ପ୍ରଶ୍ନ ଏମିତି କ'ଣ ଥିଲା ଯେ ଫୋନ୍ କଟ୍ କଲେ? କନକ ଚ୍ୟାନେଲରେ ମୁଁ କହୁଛି, ଆପଣ ଦେଖନ୍ତୁ ଯାଇକିରି। ତାପରେ ଆପଣ ଦେଖିବେ, ସାଂସଦ ତ ପୁରୀ ସାଂସଦ, କୁହାଳିଆ ସାଂସଦ ନିଖୋଜ ପୁରୀ ମ୍ୟାଟରରେ। ଏସ୍ପି, ଯେଉଁ ଏସ୍ପିଙ୍କୁ ନିଯୁକ୍ତି କରାଯାଇଛି, ସେ ରତ୍ନଭଣ୍ଡାର ଟାଇମ୍ରେ ଥିଲେ ପିନାକୀ ମିଶ୍ର। ସିଏ ହେଉଛନ୍ତି ତୁଣ୍ଡ ମାନେ ମୁଣ୍ଡ କଥା ତୁଣ୍ଡକୁ ନ ଆଣିବା ଏସ୍ପି। ଦଳା ଚକଟା ପରେ ତ ତାଙ୍କୁ ହିଁ ପୁଣି ଦିଆଗଲା ଦାୟିତ୍ୱ। ସିଏ ପୂର୍ବରୁ କହିଲେ ବହୁତ ତଥ୍ୟ ଅଛି। ସେ ତଥ୍ୟଟା କ'ଣ? କେବଳ କ'ଣ ପୋଲିସଙ୍କ ମୁଣ୍ଡରେ ରହିବାକୁ ଥିଲା, ତୁଣ୍ଡକୁ ଆସିବ ନାହିଁ? ପରବର୍ତ୍ତୀ ସମୟରେ କହିଲ କି ତଥ୍ୟ ବହୁତ ଅଛି, କହିଲ ନାହିଁ। ପରବର୍ତ୍ତୀ ସମୟରେ କହିଲା କାହାରି ସମ୍ପୃକ୍ତି ନାହିଁ। ତାହେଲେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତାହେଲେ ନିଆଁ ଲାଗିଲା କେମିତି? ଯଦି କାହାର ସମ୍ପୃକ୍ତି ନାହିଁ, ତାହେଲେ ନିଆଁ ଲାଗିଲା କେମିତି? ନିଆଁ ତାହେଲେ ସିଏ ନିଜେ ଲଗେଇଲା, ଆତ୍ମହତ୍ୟା। ଯଦି ଆତ୍ମହତ୍ୟା, ତାହେଲେ କାରଣ କ'ଣ ସ୍ପଷ୍ଟ କର। ଏଇ ଯେଉଁ ଅର୍ଦ୍ଧସତ ଗୋଟେ ମେସେଜ ଗୋଟେ ଓଡ଼ିଶା ପୋଲିସ ପକେଇଛି, ଯେଉଁ ଆହୁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ତାର ସେଇ ଯେଉଁ ପ୍ରଶ୍ନ ସୃଷ୍ଟି କରୁଛି, ତା ଉତ୍ତରଦାୟୀ କିଏ? ଆକ୍ଚୁଆଲି ପୋଲିସ କ'ଣ କରୁଛି? ପୋଲିସ ପ୍ରଶାସନ ସତ୍ତାଧାରୀ ଦଳକୁ କ୍ଲିନ୍ ଚିଟ୍ ଦେବାରେ ବ୍ୟସ୍ତ, ପୋଲିସ ପ୍ରଶାସନକୁ ପରିବାରକୁ ଚାପ ପକାଇ କ୍ଲିନ୍ ଚିଟ୍ ଦେବାରେ ବ୍ୟସ୍ତ। ଇଏ ଗୋଟେ ସିଷ୍ଟମ୍ ପୁରା। ଏବେ ବି କହୁଛୁ, ଦୋଷୀ କିଏ? ଯଦି ଦୋଷୀ କିଏ ଜଣା ନାହିଁ 384 ଘଣ୍ଟା ପରେ, ପୁଣି କହିବି, ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେମିତି ସରକାରୀ ଦୋଷୀ ଥିଲା, ସରକାରୀ ସଂସ୍ଥା ବ୍ୟବସ୍ଥା ଦୋଷୀ ଥିଲା, ଏଇ ଘଟଣାରେ ମଧ୍ୟ ପୁରା ସିଷ୍ଟମ୍ ଫେଲୁଅର୍, ସରକାର ହିଁ ଦୋଷୀ।
ଗୋଟେ ପଟେ ମୃତ ଘୋଷଣାକୁ ନେଇ ଟ୍ୱିଟ୍ କରୁଛନ୍ତି, ଅନ୍ୟପଟେ ନିଜ ସୁରକ୍ଷା ବ୍ୟବସ୍ଥା।
ଏକ୍ଜାକ୍ଟଲି, ଚୋର ମନ ଚୋର ଗଣ୍ଠିରେ ଭୟ ଆଉ ଭୁଲ, ଭୟ ଆଉ ଭୁଲ। ଭୁଲ କରିଛି, ମନ ଭିତରେ ଭୟ ଘାରୁଛି, ରାତି ଅଧିଆ ଭୟ କାହାକୁ ଥିଲା? ଗଣତନ୍ତ୍ର ବ୍ୟବସ୍ଥାରେ ଲୋକଙ୍କ ସରକାରରେ ଲୋକଙ୍କୁ ଭୟ କ'ଣ? ତମ କବାଟ ସବୁବେଳେ ଖୋଲା ରହିବା କଥା। ଭୟ କାହାକୁ ଓ କାହିଁକି? ତମେ କ'ଣ ଏମିତି କରିଛ ଯେ ନିଜ ଭୁଲର କିଛି ଗୋଟେ କଲେ ତ ଭୁଲଟା ଅନୁଭବ ହେବ, ଭିତରେ ଭୟ ଖାଇବ। କ'ଣ କରିଛ ସେ ଭୟ ତୁମକୁ ଭିତରେ ଘାରୁଥିଲା ଯେ ତମେ ସେପଟେ ମୃତ ଘୋଷଣା ବେଳେ ତମର ସୁରକ୍ଷା ଦେଇ ଦିଆଯିବାର କାର୍ଯ୍ୟକ୍ରମ ଚାଲିଥିଲା, ପୋଲିସ ମୁତୟନ କରାଗଲା? ତ ଆପଣ ଚିନ୍ତା କରନ୍ତୁ, ଏ ଅପାରଗ ସରକାର, ଏଇ ଉପମୁଖ୍ୟମନ୍ତ୍ରୀ, ପ୍ରଥମେ ଶାସନ ଛାଡ଼, ଆସନ ଛାଡ଼। ମହିଳା ଉପମୁଖ୍ୟମନ୍ତ୍ରୀ, ତମେ ଶାସନରେ ବସିବା ପାଇଁ ଯୋଗ୍ୟ ନୁହଁ। କାହିଁକି କହିବି? ବହୁତ ଦିନ ଗ୍ୟାପ୍ରେ ଆମେ ମହିଳା ଉପମୁଖ୍ୟମନ୍ତ୍ରୀ ପାଇଛେ, ସେ ମହିଳା ଇସ୍ୟୁରେ ପଦୁଟିଏ କହୁନାହାନ୍ତି, ପଦୁଟିଏ କହୁନାହାନ୍ତି, ପଦୁଟିଏ ପାଟିରୁ ବାହାରୁ ନାହିଁ। ଇଏ କିଭଳି ମହିଳା ଉପମୁଖ୍ୟମନ୍ତ୍ରୀ? ତେଣୁ ଏ ଉପମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ, ଆସନରେ ବସିବା ପାଇଁ ଯୋଗ୍ୟତା ନାହିଁ, ଶାସନ ସେ କ'ଣ କରିବେ? ତେଣୁ ମୁଁ ନିଶ୍ଚିତ ଭାବେ କହିବି, ମହିଳା ଉପମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅ, ବହୁତ ହେଇଗଲା, ଆଉ ନୁହେଁ।
ପୋଲିସ ସାଧାରଣ ଲୋକଙ୍କୁ ସୁରକ୍ଷା ପାଇଁ ନା ମନ୍ତ୍ରୀଙ୍କ ସୁରକ୍ଷା ପାଇଁ?
ଆଉ ମୁଁ ଗୋଟେ କଥା କହିଥିଲି, ଏ ପୋଲିସ ପ୍ରଶାସନ ହେଉଛି ନେତା ମନ୍ତ୍ରୀଙ୍କ ବାଉନ୍ସର, ନେତା ମନ୍ତ୍ରୀଙ୍କ ବର୍ତ୍ତମାନ ସରକାରର ବାଉନ୍ସର। ତେଣୁ ନିଶ୍ଚିତ ଭାବରେ ମହିଳା ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗୃହମନ୍ତ୍ରୀ ଇସ୍ତଫା ଦିଅ, ବହୁତ ହେଇଗଲା। ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅ।